Hello, my dear students, welcome to SN Classes. ଆଜି ଆମେ କ୍ଲାସ୍ 9 ଇଂଲିଶ ଗ୍ରାମାର ବୁକ୍ର ଚାପ୍ଟର 9 ଏଡ଼ଜେକ୍ଟିଭ୍ ପଢ଼ିବା। ଏଡ଼ଜେକ୍ଟିଭ୍ ବିଷୟରେ ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ କରିସାରିଛେ। ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ ଟପିକ୍ର ନାଉନ୍, ପ୍ରୋନାଉନ୍, ଏଡ଼ଜେକ୍ଟିଭ୍ ଏସବୁ ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ ପଢ଼ିସାରିଛେ। ଯେଉଁମାନେ ଏ କ୍ଲାସ୍ କରିବାକୁ ଚାହୁଁଛ, ଏହି ଚ୍ୟାନେଲର କ୍ଲାସ୍ 9 ଇଂଲିଶ ଗ୍ରାମାର ପ୍ଲେଲିଷ୍ଟ ଥ୍ରୋରେ ଯାଇକି ଏ କ୍ଲାସ୍ କରିପାରିବ। ତଥାପି ମୁଁ ଆଉ ଟିକେ କହିଦେଉଛି। Adjective କାହାକୁ କୁହାଯାଏ? Adjective is a word that modifies the noun or pronoun. Adjective ସେହି ୱାର୍ଡ଼, ସେ ନାଉନ୍ ଆଣ୍ଡ ପ୍ରୋନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦେଇଥାଏ। For example, he is a good boy. ଦେଖ ପିଲେ, ସେ ଜଣେ ଭଲ ବାଳକ। କିପରି ବାଳକ? ଭଲ ବାଳକ। ଏଠି ବାଳକର ଗୁଣକୁ ବୁଝାଉଛି। ସେ ଗୁଡ୍ କି ବେଡ୍ କି ହ୍ୟାଣ୍ଡସମ୍ ହେଲା, ସେ ଗୁଡ୍, ଭଲ। ଏଇ ଗୁଡ୍ଟା ହେଉଛି ତାର ଏଡ଼ଜେକ୍ଟିଭ୍। ଓଡ଼ିଆରେ ହେଉଛି ବିଶେଷଣ। ବେଳେବେଳେ ଏହି ଏଡ଼ଜେକ୍ଟିଭ୍ ନାଉନ୍ ପୂର୍ବରୁ ବସେ ଆଣ୍ଡ ବେଳେବେଳେ ନାଉନ୍ ପରେ ବସେ। ଏଠି ଟେବୁଲରେ ଗୋଟେ କ'ଣ ଲେଖାଯାଇଛି? You have already learned that adjectives may form the part of a noun phrase. ତୁମେ ଜାଣିସାରିଲଣି ଯେ ଏଡ଼ଜେକ୍ଟିଭ୍ ଗୋଟିଏ ନାଉନ୍ ଫ୍ରେଜ୍ର ଏକ part. They are used after determiners and numbers. ହେଲେ କେଉଁଠି ୟୁଜ୍ ହେଇଥାଏ? ଡିଟରମିନର୍ସ ଆଣ୍ଡ ନମ୍ବର ପରେ ୟୁଜ୍ ହୁଏ, but immediately before nouns. Noun ପୂର୍ବରୁ ବି ବେଳେବେଳେ ୟୁଜ୍ ହେଇଥାଏ। For example, my five black goats. ଦେଖ ପିଲେ, ଏଇ ଗୋଟ୍ସଟା ହେଉଛି ନାଉନ୍। କିଭଳି ଗୋଟ୍ସ? ବ୍ଲାକ୍ ଗୋଟ୍ସ, ମାନେ ଏଇଟା କଲର୍କୁ ବୁଝାଉଛି। ଏଇ ବ୍ଲାକ୍ଟା ହେଉଛି adjective. Let's learn more about them. ଚାଲ ୟା ବିଷୟରେ ଆଉ ଅଧିକ ଜାଣିବା। ଦେଖ, ଏରେ କ'ଣ ଅଛି? ପୋଜିସନ୍ ଅଫ୍ ଏଡ଼ଜେକ୍ଟିଭ୍। ଏଡ଼ଜେକ୍ଟିଭ୍ର position. Mark the position of adjective in sentence under group A and those group B. ଏଠି ଲେଫ୍ଟ ସାଇଡ଼୍ରେ ଗ୍ରୁପ୍ ଏ ଅଛି, ରାଇଟ୍ ସାଇଡ଼୍ରେ ଗ୍ରୁପ୍ ବି ଅଛି। You have a big house. Group ବିରେ କ'ଣ ଅଛି? Your house is big. ଦେଖ, ଗ୍ରୁପ୍ ଏରେ ଯେଉଁ ଅଛି, ନାଉନ୍ ଅଛି ହାଉସ୍, ନାଉନ୍ ପୂର୍ବରୁ ଏଡ଼ଜେକ୍ଟିଭ୍ ଆସୁଛି, ବଟ୍ ଗ୍ରୁପ୍ ବିରେ ନାଉନ୍ ପରେ ଏଡ଼ଜେକ୍ଟିଭ୍ ଆସୁଛି। ତ ଆମେ କ'ଣ ଜାଣିଲେ? ଗ୍ରୁପ୍ ଏରେ ଯେଉଁ ନାଉନ୍ ପୂର୍ବରୁ ଏଡ଼ଜେକ୍ଟିଭ୍ ଆସୁଛି, ତାକୁ ଆମେ ଆଟ୍ରିବ୍ୟୁଟିଭ୍ ୟୁଜ୍ କହୁଛେ। ନାଉନ୍ ପୂର୍ବରୁ ଯେଉଁ ଏଡ଼ଜେକ୍ଟିଭ୍ ଆସୁଛି, ତାକୁ ଆମେ ପ୍ରେଡ଼ିକେଟ୍ ୟୁଜ୍ କହୁଛେ। ସେଇଭଳି ଭାବରେ ଆହୁରି କ'ଣ ଏକ୍ଜାମ୍ପଲ୍ ଅଛି? These are colourful dresses. ଦେଖ, ଡ୍ରେସ୍ ହେଉଛି ନାଉନ୍, ନାଉନ୍ ପୂର୍ବରୁ କଲରଫୁଲ୍ ଏଡ଼ଜେକ୍ଟିଭ୍ ଆସିଲା, ଏଇଟା ହେଉଛି ଆଟ୍ରିବ୍ୟୁଟିଭ୍ ୟୁଜ୍। ତାପରେ ପ୍ରେଡ଼ିକେଟ୍ ୟୁଜ୍ ହେଉଛି these dresses are colourful. Dress ହେଉଛି ନାଉନ୍, ନାଉନ୍ ପରେ ଆସିଲା ଏଡ଼ଜେକ୍ଟିଭ୍, ସେଟା ହେଉଛି ପ୍ରେଡ଼ିକେଟ୍ ୟୁଜ୍। ସେଇଭଳି ଭାବରେ that is green field. ପୂର୍ବରୁ ଆସିଲା green adjective. That field looks green. ଏଟା ନାଉନ୍ ପରେ ଆସିଲା green adjective. Four, he appears to be a hungry man. Noun ପୂର୍ବରୁ ଏଡ଼ଜେକ୍ଟିଭ୍ ଆସିଲା। The man appears hungry. ଏଟା ନାଉନ୍ ପରେ ଏଡ଼ଜେକ୍ଟିଭ୍ ଆସିଲା। ତାହେଲେ ଆମେ କ'ଣ ଜାଣିଲେ? We can use most adjective in the above manner. ଏଇଭଳି ଭାବରେ ଆମେ ଏଡ଼ଜେକ୍ଟିଭ୍କୁ ୟୁଜ୍ କରିବା। We can put them either before the noun, this they describe group A. ମାନେ ଗ୍ରୁପ୍ ଏରେ ବିଫୋର୍ ନାଉନ୍, ନାଉନ୍ ପୂର୍ବରୁ ଏଡ଼ଜେକ୍ଟିଭ୍କୁ ଡେସ୍କ୍ରାଇବ୍ କରାଯାଇଛି। After verbs, group B, group Veer after ଭାର୍ବ, ଭାର୍ବ ପରେ ୟୁଜ୍ କରାଯାଇଛି, ମାନେ ନାଉନ୍ ପରେ ଭାର୍ବ ପରେ ୟୁଜ୍ କରାଯାଇଛି। ମନେ ରଖ, ଗ୍ରୁପ୍ ବିରେ ଯେଉଁ ଲେଖାଯାଇଛି, ସବୁବେଳେ ଏଡ଼ଜେକ୍ଟିଭ୍ ଆସିବ ନାଉନ୍ ପରେ ଆସିବ, ଆଉ ଏଡ଼ଜେକ୍ଟିଭ୍ ପୂର୍ବରୁ ସବୁବେଳେ ଭର୍ବ ଆସିବ। ଦେଖ, is, ଆର୍, ଲୁକ୍ସ, ଆପିୟର୍ସ ଏସବୁ ଗୋଟେ ଗୋଟେ verb. The former kind of use is called attributive use. ଆମେ ଯେଉଁ ଏ ଗ୍ରୁପ୍ ଏଟାକୁ କହିଲେ, ଯେଉଁଟାକି ନାଉନ୍ ପୂର୍ବରୁ ଆସିବ ଏଡ଼ଜେକ୍ଟିଭ୍, ସେଟାକୁ ଆମେ ଆଟ୍ରିବ୍ୟୁଟିଭ୍ ୟୁଜ୍ କହୁଛେ, ଯେଉଁଟାକୁ ମୁଁ ଟିକେ ପୂର୍ବରୁ କହିଥିଲି। ଦ ଲେଟର୍ ପ୍ରେଡିକେଟିଭ୍ ୟୁଜ୍। ଏ ଗ୍ରୁପ୍ ବିଟାକୁ, ଯେଉଁଟାକି ନାଉନ୍ ପରେ ଯେଉଁ ଏଡ଼ଜେକ୍ଟିଭ୍ ଆସିବ ବା ଏଡ଼ଜେକ୍ଟିଭ୍ ପୂର୍ବରୁ ଯେଉଁଗୁଡ଼ାକ ଭାର୍ବ ଥିବ, ତାକୁ ଆମେ ପ୍ରେଡିକେଟିଭ୍ ୟୁଜ୍ କହିବା। We make predicative use after verbs like be, become, seem, look, appear, get. Get ମାନେ become, stay, stay ମାନେ remain, look, feel, taste, smell and sound. ଭଳି ପ୍ରେଡିକେଟିଭ୍ ୟୁଜ୍ରେ ଏଇ ଭାର୍ବ ସବୁ ଆସିବ। ହେଲେ ଗୋଟେ ଆକ୍ଟିଭିଟି 1 କରିଲେ ତୁମେ ବୁଝିପାରିବ। Read the sentence below. ତଳେ ସେଣ୍ଟେନ୍ସ ଦେଖ। Adjectives in this sentence are used either before a noun or after a verb. ଏହି ସେଣ୍ଟେନ୍ସରେ ଆଡଜେକ୍ଟିଭ୍ ଗୁଡ଼ିକ ନାଉନ୍ ପୂର୍ବରୁ, ଭାର୍ବ ପରେ ବ୍ୟବହାର କରାଯାଇଛି। Use the adjectives in their alternative position and write them. ତ ତୁମେ କ'ଣ କରିବ? ଯଦି ନାଉନ୍ ପୂର୍ବରୁ ଲେଖା ହେଇଥିବ, ତାର ଭର୍ବ ପରେ ଲେଖିବ, ବା ଯଦି ଭର୍ବ ପରେ ଲେଖା ହେଇଥିବ, ତାକୁ ନାଉନ୍ ପୂର୍ବରୁ ଲେଖିବ। ତୁମେ ଆଡଜେକ୍ଟିଭ୍ର ଅଲ୍ଟରନେଟିଭ୍ ପୋଜିସନ୍ରେ ତୁମେ ତାକୁ ଲେଖିବ। ଯେମିତି ଗ୍ରୁପ୍ ଏ ଆଣ୍ଡ ବିରେ ଲେଖାଯାଇଛି, ସେଇଭଳି ଭାବରେ ଏଠି ଆନ୍ସର୍ ଦେବ। One has been done for you. ଗୋଟେ ତୁମ ପାଇଁ କରିଦିଆଯାଇଛି। ଦେଖ, this is a useful book. ତୁମର ଆଟ୍ରିବ୍ୟୁଟିଭ୍ରେ ଦିଆଯାଇଛି, ତାକୁ ତୁମେ ପ୍ରେଡିକେଟିଭ୍ରେ କରିବ।
This book is useful. ଦେଖ, ନାଉନ୍ଟା ଆଗକୁ ନେଇ ଆସିଲ, ତାପରେ ତୁମର ରହିଲା ଆଡ଼ଜେକ୍ଟିଭ୍। ନାଉନ୍ ଆଡ଼ଜେକ୍ଟିଭ୍ ମଝିରେ, ନାଉନ୍ ଆଡ଼ଜେକ୍ଟିଭ୍ ମଝିରେ ରହିଗଲା ଭର୍ବ। ସେଇଭଳି ଭାବରେ ଆଟ୍ରିବ୍ୟୁଟିଭ୍ ଦେଇଛି, ତୁମେ ତାକୁ ପ୍ରେଡିକେଟିଭ୍ରେ କରିବ। She is a clever girl. କ'ଣ ହେବ? The girl is clever ହେଇପାରିବ ନା? ମିନିଂ ସେମ୍ ରହିବ, କିନ୍ତୁ ଆଟ୍ରିବ୍ୟୁଟିଭ୍ଟା ପ୍ରେଡିକେଟିଭ୍ ହେଇଯିବ। ପ୍ରେଡିକେଟିଭ୍ ହେଲେ ନାଉନ୍ ଆଗକୁ ପଳେଇ ଆସିବ, ତାପରେ ଆଡ଼ଜେକ୍ଟିଭ୍ ହେବ। ଦେନ୍ ଦେଖ 3, he looks to be an honest man. ପ୍ରେଡିକେଟିଭ୍ରେ କଲେ କ'ଣ ହେବ? The man is honest. Fourth, it is a wonderful machine. The machine is wonderful. 5, this cake has a sweet smell. This is sweet smelling cake. 6, this food has become stale. This has become stale food. The night was very dark. It was a very dark night. 8. The day is indeed hot. This is indeed a hot day. 9. This bed feels soft. This is a soft bed. 10. Her voice sounds sweet. She has a sweet voice. ବୁଝିହେଲା ପିଲେ? ତମେ ତାକୁ ଆଟ୍ରିବ୍ୟୁଟିଭରୁ ପ୍ରେଡିକେଟିଭରେ ପରିଣତ କରିବ, ମିନିଂ କିନ୍ତୁ ସେମ୍ ରହିବ। ଦେଖ B, we can use most adjectives in both position, before a noun or after a link verb. ଆମେ ଅଧିକାଂଶ ଆଡ଼ଜେକ୍ଟିଭ୍ ୟୁଜ୍ କରିବା ଇନ୍ ବୋଥ୍ ପୋଜିସନ୍ରେ, ମାନେ ନାଉନ୍ ପୂର୍ବରୁ, ଭର୍ବ ପରେ। But a few adjectives are usually used in one position. କିନ୍ତୁ କେତେକ ଆଡ଼ଜେକ୍ଟିଭ୍ ଅଛି, କେବଳ ଗୋଟିଏ ପୋଜିସନ୍ରେ ଆମେ ତାକୁ ୟୁଜ୍ କରିପାରିବା। Adjectives that go after a link verb but not before a noun. ଆମେ ଏବେ ଯେଉଁ ଆଡ଼ଜେକ୍ଟିଭ୍ ପଢ଼ିବା, ଲିଙ୍କ ଭାର୍ବ ପରେ, ମାନେ ପ୍ରେଡିକେଟିଭ୍ ଭାର୍ବ ପରେ ୟୁଜ୍ କରାଯିବ। Afraid, asleep, alike, alive, alone, ashamed, aware, awake, content, pleased, unwell, unsure, ready, sorry, unable. ତ ଏଗୁଡ଼ିକ ଲିଙ୍କ ଭାର୍ବ ପରେ ଆମେ ୟୁଜ୍ କରିବା। ଦେଖ, for example, the baby is asleep, not asleep baby. ତମେ ସବୁବେଳେ ପିଲେ ଏଠି କିଛି ଚେଞ୍ଜେସ୍ ହେବନି। The baby is asleep ରହିବ, ବଟ୍ ଏଠି ଏସ୍ଲିପ୍ ବେବି କେବେ ବି ହେବ ନାହିଁ। The child is glad, not glad child. ସବୁ ଏଇଟା କେବେ ବି ହେବନି। ସବୁବେଳେ the child is glad ହେବ। କାହିଁକି ନା ଆମେ ଏବେ ପଢ଼ିଲେ adjective that go after a link verb but not before a noun. ସବୁବେଳେ ଲିଙ୍କ ଭାର୍ବ ମାନେ is, ଏଗୁଡ଼ା ସବୁ ଲିଙ୍କ ଭାର୍ବ ନା? ଲିଙ୍କ ଭାର୍ବ ପରେ ଏଇସବୁ ଆଡ଼ଜେକ୍ଟିଭ୍ ରହିବ, but not before a noun. କିନ୍ତୁ ନାଉନ୍ ପୂର୍ବରୁ ବସିବ ନାହିଁ। ନାଉନ୍ ତ ବେବି, ନାଉନ୍ ପୂର୍ବରୁ ବସିଲା କି? ବସିଲା ନାହିଁ। ସେଥିପାଇଁ ସେ ତୁମକୁ ଏକ୍ଜାମ୍ପଲ୍ରେ କହିଦେଇଛି କେଉଁ କେଉଁ ସବୁ ୱାର୍ଡ଼ ହେବ, ଏଇଗୁଡ଼ାକ ସବୁ। ବୁଝିହେଲା? ଏସବୁ ମନେ ରଖିଦେବ। ଦେନ୍ ଆସ C, adjectives that go before nouns but not after link verbs. Adjective noun ପୂର୍ବରୁ ୟୁଜ୍ କରାଯାଇପାରିବ, ବଟ୍ ଲିଙ୍କ ଭାର୍ବ ପରେ ୟୁଜ୍ ହୋଇପାରିବ ନାହିଁ। For example, chief, principal, only, inner, outer, upper, indoor, former, elder, existing, mere, utter, little, main. ଏଇସବୁ ୱାର୍ଡ଼ ୟୁଜ୍ କରାଯାଇପାରିବ। ଏଇ ୱାର୍ଡ଼ସ୍ ବୁଝିହେଲା? ସେ କହିଛି ନା, ଆଡ଼ଜେକ୍ଟିଭ୍ ଗୁଡ଼ିକ ଏ ଯେଉଁ ମେନ୍, ଆଉଟଡୋର୍, ନାଉନ୍ ପୂର୍ବରୁ ୟୁଜ୍ କରାଯିବ। ବିଲ୍ଡିଂ, ଗେମ୍ ଏସବୁ ନାଉନ୍ ପୂର୍ବରୁ ୟୁଜ୍ କରାଗଲା, କିନ୍ତୁ ଲିଙ୍କ ଭାର୍ବ ପରେ ୟୁଜ୍ କରାଗଲାନି। ଦେଖ, ଲିଙ୍କ ଭାର୍ବ ପରେ ୟୁଜ୍ କରାଗଲା କି? ଦେଖ, ଇଜ୍ଟା ହେଉଛି ଲିଙ୍କ ଭାର୍ବ, ଇଜ୍ଟା ହେଉଛି ଲିଙ୍କ ଭାର୍ବ, ଲିଙ୍କ ଭାର୍ବ ପରେ ୟୁଜ୍ କରାଗଲା ନାହିଁ। ଏଟା ହେଇପାରିବ ନାହିଁ। ସେ ଆମକୁ ରୁଲ୍ରେ କହିଦେଇଛି। ଏସବୁ ପିଲେ ମନେ ରଖିବ। ନେକ୍ସଟ ଆସ D, postposition. Mark the following sentence. I think that something terrible is going to happen. ମୁଁ ଭାବୁଛି ଯେ କିଛି ଭୟଙ୍କର ଘଟିବାକୁ ଯାଉଛି। ଦେଖ, ଟେରିବଲ୍ ଆଡ଼ଜେକ୍ଟିଭ୍ ପୂର୍ବରୁ ବସିଲା ସମଥିଙ୍ଗ। ସମଥିଙ୍ଗ ହେଉଛି ନାଉନ୍, ଆଡ଼ଜେକ୍ଟିଭ୍ ପୂର୍ବରୁ ବସିଲା noun. Second I, everything necessary will be done. ସେଭଳି ଭାବରେ ନେସେସରି ହେଉଛି ଆଡ଼ଜେକ୍ଟିଭ୍, ଏଭ୍ରିଥିଙ୍ଗ ହେଉଛି ନାଉନ୍, ଆଡ଼ଜେକ୍ଟିଭ୍ ପୂର୍ବରୁ ନାଉନ୍ ବସିଲା। There was nobody or no one important at the meeting. Important ହେଉଛି adjective, no one or nobody ହେଉଛି ନାଉନ୍। ତାହେଲେ ଆମେ କ'ଣ ଜାଣିଲେ? In the above sentence, the adjectives terrible, necessary, important, ଏଗୁଡ଼ା ସବୁ ଗୋଟେ ଗୋଟେ ଆଡ଼ଜେକ୍ଟିଭ୍ ନା? ଏସବୁ come after something, everything and nobody or no one. ଏସବୁ ଏଇ ନାଉନ୍ ପରେ ବସୁଛି, ଦେଖୁଛ? This position of adjectives is called postposition. ୟାକୁ ଆମେ କେଉଁ ଆଡ଼ଜେକ୍ଟିଭ୍ କହୁଛେ ପିଲେ? ପୋଷ୍ଟ ପୋଜିସନ୍ ଆଡ଼ଜେକ୍ଟିଭ୍ କହୁଛେ। ଦେନ୍ ଆସ ଇ, Some adjectives can be used before a noun or immediately after it. କିଛି adjective ଅଛି ଯେଉଁଟାକି ନାଉନ୍ ପୂର୍ବରୁ ବ୍ୟବହାର କରାଯାଇପାରିବ କିମ୍ବା ଇମିଡ଼ିଏଟଲି ଆଫ୍ଟର ଇଟ୍, କିମ୍ବା ସାଙ୍ଗେ ସାଙ୍ଗେ ନାଉନ୍ ପରେ ବ୍ୟବହାର କରାଯାଇପାରିବ। But these adjectives have different meanings in each position. କିନ୍ତୁ ଅଲଗା ଅଲଗା ପୋଜିସନ୍ରେ ମିନିଂ ଅଲଗା ଅଲଗା ହୋଇଥାଏ। ଦେଖ, ୱାନ୍ରେ କ'ଣ ଅଛି? A, the concerned mother rushed her baby to the doctor. ବ୍ୟସ୍ତ ହେଉଥିବା ମା ତାଙ୍କ ଛୁଆକୁ ଧରି ଡକ୍ଟରଙ୍କ ପାଖକୁ ଦୌଡ଼ିଲେ। ଦେଖ ପିଲା, ଏଠି କନସର୍ନ ମାନେ ହେଉଛି ଓରିଡ୍। ମଦର ହେଉଛି ନାଉନ୍, କନସର୍ନ ହେଉଛି ଏଡଜେକ୍ଟିଭ୍। କନସର୍ନ ମାନେ ହେଉଛି ଓରିଡ୍, ମାନେ ବ୍ୟସ୍ତ ହେଉଥିବା ମା। B, the doctor concerned told her not to worry. ଦେଖ ପିଲେ, ଏଠି ଫାର୍ଷ୍ଟ ସେଣ୍ଟେନ୍ସରେ କନସର୍ନର ମିନିଂ ଅଲଗା, କନସର୍ନ ମାନେ ହେଉଛି ଓରିଡ୍ ମଦର। ସେକେଣ୍ଡ ସେଣ୍ଟେନ୍ସରେ କନସର୍ନର ମାନେ ହେଉଛି doctor attending the baby, doctor ବେବିକୁ ଚିକିତ୍ସା କରିଲେ, ତାର ମିନିଂ ଚେଞ୍ଜ ହେଇଯାଉଛି। The doctor concerned told her not to worry. Doctor ସେ ବେବିକୁ ଟ୍ରିଟମେଣ୍ଟ କରାଇଲେ ଆଣ୍ଡ ତାଙ୍କ ମାଆଙ୍କୁ ବ୍ୟସ୍ତ ନ ହେବା ପାଇଁ କହିଲେ। ଦେଖୁଛ, ଗୋଟିଏ ୱାର୍ଡ଼, ତାର ମିନିଂ ଚେଞ୍ଜ ହେଇଯାଉଛି। Second A, he is a responsible man. ଏଠି ରେସ୍ପନ୍ସିବୁଲ୍ର ଅର୍ଥ ହେଉଛି ରିଲାଏବୁଲ୍, ଡ୍ୟୁଟି ବାଉଣ୍ଡ, ମାନେ ବିଶ୍ୱସ୍ତ, ଦାୟିତ୍ୱବାନ, ପରିଶ୍ରମୀ। ଏ ରେସ୍ପନ୍ସିବୁଲ୍ର ଅର୍ଥ। ଏଟା ବି ହେଉଛି ଗୋଟେ ଏଡଜେକ୍ଟିଭ୍, ପର୍ସନ୍ ହେଉଛି noun. Second sentence, the person responsible for the delay will be punished. ଏଠି ସେକେଣ୍ଡ ସେଣ୍ଟେନ୍ସର ରେସ୍ପନ୍ସିବୁଲ୍ ମାନେ ହେଉଛି being the cause of something wrong, ମାନେ ଦାୟୀ। ଏଇ ଲୋକ ଜଣକ ଏଇ ଡିଲେ, ଏଇ ଡେରି ପାଇଁ ସେ ହେଉଛନ୍ତି ଦାୟୀ, ତାଙ୍କୁ ପନିଶ କରାଯିବ। ବୁଝିହେଲା? ଏଠି ରେସ୍ପନ୍ସିବୁଲ୍ ମାନେ ହେଉଛି ଦାୟୀ। ଦେନ୍ ଥ୍ରୀ ଦେଖ, how is the present situation? ଏଠି ପ୍ରେଜେଣ୍ଟର ମାନେ ହେଉଛି ଦ ସିଚୁଏସନ୍ ନାଉ, ବର୍ତ୍ତମାନର ପରିସ୍ଥିତି, ବର୍ତ୍ତମାନର ଅବସ୍ଥା, present situation. Second, the members present in the meeting gave their opinions. ଏଠି ପ୍ରେଜେଣ୍ଟ ମାନେ ହେଉଛି ଆଟେଣ୍ଡିଂ, ମାନେ ଆଟେଣ୍ଡ କରିବା। ଆଟେଣ୍ଡକୁ ଏଠି ପ୍ରେଜେଣ୍ଟ କୁହାଯାଉଛି। Fourth, he has an opposite opinion. ଅପୋଜିଟ୍ର meaning ହେଉଛି ଏଣ୍ଟାୟାରଲି ଡିଫରେଣ୍ଟ, ପୁରାପୁରି ଅଲଗା। Second, smoke is coming out of the house opposite. Opposite ମାନେ ସାମ୍ନା, ଫ୍ରଣ୍ଟ, ସାମ୍ନାରୁ। Facing the speaker or the other side of the road, ମାନେ ସେ ଘର ସାମ୍ନାରୁ ଧୂଆଁ ଆସୁଛି। ବୁଝିପାରୁଛ ପିଲେ? ଦେଖୁଛ, ଗୋଟେ ଗୋଟେ ୱାର୍ଡ଼ରେ ମିନିଂ ଅଲଗା ଆସୁଛି। ଦେନ୍ ଦେଖ ଏଫ୍, ନାଉନ୍ ଏଜ୍ ଏଡଜେକ୍ଟିଭ୍। ଆମେ ଏଠି ଏଡଜେକ୍ଟିଭ୍ ଫର୍ମରେ ୟୁଜ୍ କରିବା। There are some nouns which can be used before another noun, so they functions as adjective. ଏମିତି କିଛି ନାଉନ୍ ଅଛି ଯେଉଁଟାକି adjective ଫର୍ମରେ ୟୁଜ୍ କରାଯାଇଥାଏ। They are also called classifier. ତ ଆମେ ଆକୁ କ'ଣ କହୁଛେ ପିଲେ? ଯେଉଁ ନାଉନ୍ ଗୁଡ଼ିକ adjective ଫର୍ମରେ ୟୁଜ୍ କରାଯାଇଥାଏ, ଆମେ ତାକୁ କ୍ଲାସିଫାୟର ବୋଲି କହିବା। ଦେଖ, as nouns, as adjective or classifiers. ସେଇ ୱାର୍ଡ଼କୁ ଆମେ ନାଉନ୍ ଆକାରରେ କହୁଛେ ଆଉ ସେଇ ୱାର୍ଡ଼କୁ ଆମେ adjective ଅର୍ କ୍ଲାସିଫାୟର ଆକାରରେ କହୁଛେ। ଦେଖ, let's go to the cinema. ଦେଖ, ଏଇ ସିନେମାଟା ଏଠି ନାଉନ୍ ଆକାରରେ ୟୁଜ୍ ହେଉଛି, let's go to the cinema. But ସେଇ ସିନେମାଟା ଏଠି adjective ଅର୍ କ୍ଲାସିଫାୟର ଉପରେ କିଭଳି ୟୁଜ୍ ହେଉଛି ଦେଖ। The Globe is an old cinema hall. ଦେଖୁଛ, ସେ ହଲ୍ ହେଉଛି ନାଉନ୍, ସିନେମା ହେଉଛି adjective। ସିନେମାଟାକୁ ଆମେ କ୍ଲାସିଫାୟର କହୁଛେ ବା adjective କହୁଛେ। Then switch off the television. ଟେଲିଭିଜନକୁ switch off କର। ତ ଟେଲିଭିଜନ ହେଉଛି ନାଉନ୍, ତ ତାକୁ adjective ଅର୍ କ୍ଲାସିଫାୟର ଉପରେ କିଭଳି ୟୁଜ୍ ହେଉଛି ଦେଖ। I enjoy television program. ମୁଁ ଏକ ପ୍ରୋଗ୍ରାମ୍ ହେଉଛି ନାଉନ୍, ଟେଲିଭିଜନ ହେଉଛି adjective। Similarly, ସେଇଭଳି ଭାବରେ ଆଉ କ'ଣ ଅଛି? Library book, science college, steel chair, apple tree, car stereo, marriage procession, opinion survey etcetera. ମାନେ ଏଟା ନାଉନ୍ ବି ହେଉଛି, ବେଳେବେଳେ ତାହା adjective ଅର୍ କ୍ଲାସିଫାୟର ଫର୍ମରେ ବି ୟୁଜ୍ କରାଯାଉଛି। ନେକ୍ସଟ କ୍ଲାସ୍ରେ ଆମେ ଆକ୍ଟିଭିଟି 2, 3, 4 ଏସବୁ କରିବା। Like, share and subscribe our channel. Thank you.